ସକ୍ସେସଫୁଲ ଲୋକଙ୍କ ଅଭ୍ୟାସ। ଟାଟା, ଅମ୍ବାନୀ ପରି ସଫଳ ଲୋକମାନେ ସକାଳୁ ଉଠି କରନ୍ତି କ'ଣ ସବୁ କାମ? ସକ୍ସେସଫୁଲ ବ୍ୟକ୍ତିମାନଙ୍କର ଭଲ ଭଲ ଅଭ୍ୟାସ ହିଁ ସେମାନଙ୍କୁ ସଫଳତାର ଚରମ ଶିଖରରେ ପହଞ୍ଚାଏ। ସକାଳୁ ଉଠି ସେମାନେ କ'ଣ ବିଶେଷ କରନ୍ତି ଜାଣିବା। ସକ୍ସେସଫୁଲ ମଣିଷ ଆମ ଭିତରୁ ହିଁ ବାହାରନ୍ତି। ସେମାନଙ୍କର ସବୁଠାରୁ ଭଲ ଅଭ୍ୟାସ ହେଲା, ସେମାନେ ଶୀଘ୍ର ଉଠନ୍ତି। ସକ୍ସେସଫୁଲ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଆନ୍ତି। ସେମାନଙ୍କୁ ସକାଳୁ ଉଠି ପାଣି ପିଇବାର ଅସଂଖ୍ୟ ଲାଭ ଭଲ ଭାବେ ଜଣା। ତେଣୁ ସକାଳୁ ଉଠି ପାଣି ପିଇବାକୁ ସେମାନେ ଭୁଲନ୍ତି ନାହିଁ। ସାଧାରଣ ମଣିଷ ବ୍ୟାୟାମ ମିସ୍ କରିଦିଅନ୍ତି, କିନ୍ତୁ ସକ୍ସେସଫୁଲ ଲୋକମାନେ ବ୍ୟାୟାମ ନିଶ୍ଚୟ କରନ୍ତି। ଆପଣମାନେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଆସନ ପ୍ରାଣାୟାମ କରିବାର ଦେଖିଥିବେ। ପୁତିନଙ୍କୁ ମଧ୍ୟ ଆପଣ ବ୍ୟାୟାମ କରିବାର ଦେଖିଥିବେ। ତେଣୁ ପ୍ରାୟ ପ୍ରତ୍ୟେକ ସକ୍ସେସଫୁଲ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେମାନେ ବ୍ୟାୟାମ କରିବାକୁ ଭୁଲନ୍ତି ନାହିଁ। ସକ୍ସେସଫୁଲ ଲୋକମାନେ ପଢ଼ିବାକୁ ଭଲ ପାଆନ୍ତି। ସକାଳୁ ଖବରକାଗଜ ପଢ଼ିବାକୁ ସେମାନେ ପସନ୍ଦ କରନ୍ତି। ତାପରେ ଦିନଯାକ ଯେବେ ବି ସମୟ ମିଳେ, ସେମାନେ ବିଭିନ୍ନ ପ୍ରକାରର ବହି ପଢ଼ନ୍ତି। ସେମାନେ ସକାଳେ ବହୁତ ହେଲ୍ଦି ଜଳଖିଆ ଖାଆନ୍ତି। ସଫଳ ଲୋକମାନେ ନ୍ୟୁଟ୍ରିସନର ପୁରା ପୁରା ଧ୍ୟାନ ରଖନ୍ତି। ତାଙ୍କର ଦିନଯାକର ପ୍ଲାନିଂ ସକାଳେ ହୋଇଯାଏ। ନିଜର ସଫଳତା ଏବଂ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ ଦିନଯାକ କ'ଣ କ'ଣ କରିବେ, ତାହାର ରୋଡ଼ ମ୍ୟାପ୍ ସକାଳୁ ହିଁ ତିଆରି କରିନିଅନ୍ତି ଆଉ ସେ ଅନୁସାରେ ସେମାନେ କାମ କରନ୍ତି। ସେମାନେ ବୁଝନ୍ତି ସମୟର ମୂଲ୍ୟକୁ, ତେଣୁ ସେମାନେ ସମୟ ନଷ୍ଟ କରିବାକୁ ଭଲ ପାଆନ୍ତି ନାହିଁ। ପୂଜା ପାଠ ନିଶ୍ଚୟ କରନ୍ତି। ସକ୍ସେସଫୁଲ ଲୋକମାନେ ସ୍ନାନ ପରେ ଭଗବାନଙ୍କୁ ପୂଜା ନିଶ୍ଚୟ କରନ୍ତି। ଆପଣ ଦେଖିଥିବେ ଇସ୍ରୋର ଚିଫ୍ ଏସ୍ ସୋମନାଥକୁ, ଏତେ ବଡ଼ ବୈଜ୍ଞାନିକ, ଯିଏ ଚନ୍ଦ୍ରାୟଣ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରର ଦକ୍ଷିଣ ମେରୁରେ କଲେ। ସେ ତାଙ୍କ ସଫଳତା ପୂର୍ବରୁ ଏବଂ ସଫଳତା ପରେ ପୂଜା କରିବାକୁ ଭୁଲି ନଥିଲେ। ସେମାନେ ଚ୍ୟାଲେଞ୍ଜକୁ ଡରନ୍ତି ନାହିଁ। ସଫଳ ଲୋକମାନେ ତାଙ୍କ ମାର୍ଗରେ ଆସୁଥିବା ବାଧାକୁ ଚ୍ୟାଲେଞ୍ଜ ପରି ଗ୍ରହଣ କରନ୍ତି। ଏହା ଏକ ବିକ୍ଷିପ୍ତ ଘଟଣା, ଏପରି ତାଙ୍କ ମନରେ ଆଦୌ ଆସେ ନାହିଁ। ସେମାନେ ନା କେବଳ ବିପରୀତ ପରିସ୍ଥିତିକୁ ଭଲ ଭାବରେ ସାମ୍ନା କରନ୍ତି, ଅପିତୁ ତା ଉପରେ ବିଜୟ ପ୍ରାପ୍ତ ମଧ୍ୟ କରନ୍ତି। ଆତ୍ମବିଶ୍ୱାସୀ। ସକ୍ସେସଫୁଲ ଲୋକମାନେ ବହୁତ ଆତ୍ମବିଶ୍ୱାସୀ। ସେମାନେ ତାଙ୍କ ସମକକ୍ଷଙ୍କ ତୁଳନାରେ ଅଧିକ ଲକ୍ଷ୍ୟ ହାସଲ କରନ୍ତି ଏବଂ ପଦୋନ୍ନତି କରିପାରନ୍ତି। ତେଣୁ ସେମାନେ ଆଜି ସଫଳ। ବିଫଳତାକୁ ନିଜ ସକ୍ସେସ୍ ଯାତ୍ରାର ଇନ୍ଧନ ରୂପେ ସେମାନେ ଦେଖନ୍ତି। ସେମାନଙ୍କୁ ଜଣା, ସଫଳତା ପର୍ଯ୍ୟନ୍ତ ଯାଉଥିବା ମାର୍ଗ ଏତେ ସହଜ ନୁହେଁ, ଏହା କଣ୍ଟକିତ। ସେମାନେ କେବେ ଯଦି ବିଫଳ ହୋଇଯାଆନ୍ତି, ତେବେ ଭାଙ୍ଗନ୍ତି ନାହିଁ। ଲକ୍ଷ୍ୟ ଏବଂ ଇଚ୍ଛିତ ପରିଣାମ ପ୍ରାପ୍ତି ମଝିରେ ମଝିରେ ଅସଫଳତାର ମୁଖ ଦେଖିବା ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ, ସେମାନେ ଏହା ବୁଝନ୍ତି। ତେଣୁ ଆଜି ସେମାନେ ସଫଳ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।